ପ୍ରଗତି ଫାଉଣ୍ତେସନ ତରଫରୁ କଟକର ବିଭିନ୍ନ ବସ୍ତି ଅସହାୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ। ପ୍ରଗତି ଫାଉଣ୍ତେସନ ତରଫରୁ ଆଜକୁ 10 ଦିନ ଧରି କଟକର ବିଭିନ୍ନ ବସ୍ତି ତଥା ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା, ଯାହାକି ଆଜି ଶୁଖିଲା ଖାଦ୍ୟ କଟକ ଇମାମପଡ଼ା ସତୀଚଉରା ବସ୍ତିରେ ବଣ୍ଟନ କରାଯାଇଛି। ବଣ୍ଟନ କାର୍ଯ୍ୟରେ ଫାଉଣ୍ତେସନ ସମ୍ପାଦକ ପ୍ରଦୀପ କୁମାର ନାୟକ, ସକ୍ରିୟ ସଦସ୍ୟ ସୌମ୍ୟରଞ୍ଜନ ଧଳ, ସ୍ୱାଭିମାନ ସାହୁ, ବିକାଶ ଦଳେଇ ପ୍ରମୁଖ ଫାଉଣ୍ତେସନର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଉକ୍ତ ବଣ୍ଟନ କାର୍ଯ୍ୟରେ ମର୍କତନଗର ଥାନାରେ ପୋଲିସ ବନ୍ଧୁ ମଧ୍ୟ ଉପସ୍ଥିତ ଥିଲେ। କଟକରୁ ଡକ୍ଟର ବ୍ୟୋମକେଶ କାନୁନଗୋଙ୍କ ରିପୋର୍ଟ, STV Odia news.